ରାତିରେ ଏଇ ଯେଉଁ ପାଇପକୁ ଧରିକି ଚାଲିବା ଏକ୍ସରସାଇଜ କରୁନି, ୱାର୍କରକୁ ଧରିକି ଚାଲିବା ଏକ୍ସରସାଇଜ କରୁଛି। ୱାର୍କରକୁ ଧରିକି ଟେକିକି ଆଗକୁ ରଖିପାରୁନି। ଦେଖନ୍ତୁ, ଅଷ୍ଟମୀ ଦିନ ସାନ ମାମୁଁ ଆସିଛନ୍ତି ଗୁହାଳରେ। ଆଜି ଗାଈମାନଙ୍କୁ ଦିଆହବ ଏଇ ବର୍ଷର ପ୍ରଥମ ଧାନରୁ ଯେଉଁ ଚାଉଳ ବାହାର କରାଯାଇକି ଭାତ କରାଯାଏ, ସେଇଟା ପ୍ରଥମେ ଆମର ଗୋମାତାକୁ ଦିଅନ୍ତି। ଆଉ ଆମ ଘର ପାଖର ଛୋଟ ଛୋଟ ପିଲାମାନେ ମଧ୍ୟ ଖାଇବା ପାଇଁ ପଳେଇ ଆସିଲେଣି। ଝୁଡ଼ଙ୍ଗ ଡାଲି ଆଉ ଏବେ ଏଇଟାକୁ ଭଜାକୁ ବି ଭାତରେ ଧରିଦେବି। ଘରେ ବି କେହି ନାହାନ୍ତି, ଆଈମା ଅଛନ୍ତି ସେଇପଟେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲିବା ଏକ୍ସରସାଇଜ ସାରିକି ପଳେଇ ଆସିଲି ସିଧା ରୁମ୍ ଭିତରେ, ଆଉ ପିଲାମାନେ ବି ଆସିକି ବସିଲେଣି। କିଏ କିଏ ଆକାର, ହ୍ରସ୍ୱଇକାର, ଦୀର୍ଘ ଇକାର, ହ୍ରସ୍ୱ ଉକାର, ଦୀର୍ଘ ଉକାର, ଋକାର, ଏକାର, ଐକାର, ଔକାର ପଢ଼ାଇଥିଲା? କାହାକୁ ହାତ ଟେକ। ଚାରି ଜଣ। ତମେ ଗୋଟେ ପାଖରେ ବସ। ପଢ଼େଇଥିଲି ସବୁ। ଏବେ ଫାଷ୍ଟରୁ ଜଣେ ଜଣେ ପଢ଼ିବ, ହେଲା? ହେଁ, କିଏ କିଏ ଅ ଆ ପଢ଼ି ପାରୁନ ଛିଡ଼ା ଉଠ, ଉଠ, ଛିଡ଼ା ଉଠ। କିଏ କିଏ ଅ ଆ ପଢ଼ି ପାରୁନ ଛିଡ଼ା ଉଠ। ତ ସାଙ୍ଗମାନେ, ଇଏ ମାନେ ନୂଆରେ ଆସିଛନ୍ତି। ବର୍ତ୍ତମାନ ଏଇ ପିଲାମାନଙ୍କୁ ପଢ଼ା ହଉଛି ଅ ଆ। ତ ପାଞ୍ଚ ଜଣ ଏକ, ଆଉ ସେଇ ଯୋଉ ବାବୁ ନୂଆରେ ଆସିଛି। ତ ଘରେ ତାଙ୍କ ଘରେ ବି ପଢ଼େଇବା ଲୋକ ନାହାନ୍ତି କେହି, ସେଥିପାଇଁ ପଢ଼ି ପାରୁନାହାନ୍ତି। ଗୋଟେ ସାଇଡ୍ ବସ ତମେ, ଏଇ ସାଇଡ୍ ଆସ, ଇଆଡ଼େ ଆସେ, ଗୋଟେ ସାଇଡ୍ ବସ ତମେ। କିଏ କିଏ 1 2 କହିପାରୁନଥିଲ ଉଠ। କିଏ କିଏ 1 2 କହିପାରୁନଥିଲ ଉଠ। 1, 2, 3, 4, 5, ପାଞ୍ଚ ଜଣ ହିଁ। ହେଁ, ପାଞ୍ଚ ଜଣ ହିଁ। ତ ସାଙ୍ଗମାନେ, 1 2 କହିପାରୁଛନ୍ତି 100 ପର୍ଯ୍ୟନ୍ତ, କିନ୍ତୁ ପଚାରିଲା ବେଳକୁ କହିପାରୁନାହାନ୍ତି। ତ ବର୍ତ୍ତମାନ ଏବେ 1 2 ପଚାରିବି, ତାପରେ ଅନ୍ୟ ପିଲାମାନଙ୍କୁ ପଢ଼େଇବା। ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇ ସାରିଲା ପରେ ବର୍ତ୍ତମାନ ମୁଁ ପଳେଇ ଆସିଛି ବାହାରେ। ଆଉ ରାତିରେ ଏଇ ଯେଉଁ ପାଇପକୁ ଧରିକି ଚାଲିବା ଏକ୍ସରସାଇଜ କରୁନି, ୱାର୍କରକୁ ଧରିକି ଚାଲିବା ଏକ୍ସରସାଇଜ କରୁଛି। ୱାର୍କରକୁ ଧରିକି ଟେକିକି ଆଗକୁ ରଖିପାରୁନି, ସେଥିପାଇଁ ସାନ ମାମୁଁ ଟିକେ ୱାର୍କରକୁ ଟାଣି ଦେଉଛନ୍ତି, ତାପରେ ପୁଣି ଆଗକୁ ପାଦ ରଖୁଛି। ତ ସାଙ୍ଗମାନେ, ଏଇ ଯେଉଁ ୱାର୍କରକୁ ଧରିକି ଛିଡ଼ା ଉଠି ବି ପାରୁନଥିଲି, ଅଣ୍ଟାର ବାଲାନ୍ସ ଠିକ୍ ହେଉନଥିଲା। କିନ୍ତୁ ଏବେ ଦେଖନ୍ତୁ, ୱାର୍କରକୁ ଧରିକି ଟିକେ ଟିକେ ଚାଲିବା ହେଇଯାଉଛି। ଆଉ ବହୁତ କଷ୍ଟ କରିବାକୁ ପଡ଼ୁଛି ସାଙ୍ଗମାନେ, ତେବେ ଯାଇକି ଆଜି ଏଇ ୱାର୍କରକୁ ଧରିକି ଛିଡ଼ା ଉଠି ପାରୁଛି। ନହେଲେ ତ ୱାର୍କରକୁ ଧରିବା ତ ଦୂରର କଥା, ସେଇ ଯେଉଁ ପାଇପକୁ ଧରି ବି ପାରୁନଥିଲି। ତ ଫିଜିଓଥେରାପିର ଏକ୍ସରସାଇଜ କରିବା ଦ୍ୱାରା ହିଁ ଏବେ ଟିକେ ଟିକେ ରିକଭରି ପଳେଇ ଆସିଲାଣି। ଆଉ ୱାର୍କରକୁ ଯଦି ଜଣେ ଟେକିକି ରଖିପାରିବି, ତାହେଲେ ସାନ ମାମୁଁ ବି ଆଗରେ ନଥିଲେ ଆରାମସେ ଚାଲିବା ଏକ୍ସରସାଇଜ କରିପାରିବି। କିନ୍ତୁ ଏବେ ୱାର୍କରକୁ ଟେକିକି ଆଗକୁ ରଖିପାରୁନି, ସେଇଥିପାଇଁ ସାନ ମାମୁଁ ହେଲ୍ପ କରିଦିଅନ୍ତି। ଆଉ ଏଇ ଯେଉଁ ୱାର୍କରକୁ ଧରିକି ଚାଲିବା ଏକ୍ସରସାଇଜ ରାତିରେ ହିଁ କରୁଛି ସାଙ୍ଗମାନେ। ଦିନ ବେଳେ ତ କେହି ନଥିବେ, ସାନ ମାମୁଁ ପଳେଇଯିବେ ଜଙ୍ଗଲରେ ଗାଈ ଚରାଇବା ପାଇଁ, ଆଉ ଘରେ ମା ଥିବେ, ମା ତ ଏ ଯେଉଁ ୱାର୍କରକୁ ଧରିକି ଚଲେଇ ପାରିବେନି। ତ ଏଇଟା ପିଲାମାନଙ୍କୁ ପଢ଼େଇ ସାରିଲା ପରେ 7ଟାଠୁ ରାତି 8ଟା ପର୍ଯ୍ୟନ୍ତ କେବଳ ୱାର୍କର ଧରିକି ଚାଲିବା ଏକ୍ସରସାଇଜ କରୁଛି। ଏଇ ପାଖରେ ଏଇଥିପାଇଁ କରୁଛି, ଯଦି କାଳେ ପଡ଼ିଯିବି ତାହେଲେ ତ ପାଇପକୁ ଧରିକି ଛିଡ଼ା ଉଠି ପାରିବି, ସେଇଥିପାଇଁ ଏବେ ଏଇ ପାଖରେ ଚାଲୁଛି। କିନ୍ତୁ ଆସ୍ତେ ଆସ୍ତେ ବାରଣ୍ଡାରେ ଚାଲିବା ପାଇଁ ଟ୍ରାଏ କରିବି। ଏବେ ଗୋଡ଼ରେ ଟିକେ ପାୱାର ଆସିନି ଆଉ ୱାର୍କରକୁ ଟେକିକି ରଖିପାରୁନି, ସେଇଥିପାଇଁ ଏଇ ପାଖରେ ଯଦି ଚାଲିବି ତାହେଲେ ତଳେ ପଡ଼ିବାର ଚାନ୍ସ ହିଁ ନାହିଁ। ଯଦି ପଡ଼ିଯିବି ତାହେଲେ ତ ଦୁଇଟା ପାଇପକୁ ଧରିକି ଛିଡ଼ା ଉଠିବି। ଆଉ ବହୁତ ଥର ଏମିତି ନୂଆ ନୂଆ ପଡ଼ିଯାଉଥିଲେ, ଦୁଇଟା ପାଇପକୁ ଧରିକି ଛିଡ଼ା ଉଠୁଥିଲେ। କିନ୍ତୁ ଏବେ ଟିକେ ରିକଭରି ପଳେଇ ଆସିଲାଣି ଆଉ ଅଭ୍ୟାସ ବି ହେଇଗଲାଣି ୱାର୍କର ଧରିକି ଚାଲିବା। କେବେ ବି ତ ପଡ଼ିନି ଏବେ, କିନ୍ତୁ ଆଗରୁ ପଡ଼ିଯାଉଥିଲି। ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇ ସାରିଲା ପରେ ବର୍ତ୍ତମାନ ପଳେଇ ଆସିଲି ମୁଁ ଚାଲିବା ଏକ୍ସରସାଇଜ କରିବା ପାଇଁ ସକାଳୁ ସକାଳୁ। ତ ଟାଇମ୍ ହେଇଗଲାଣି 8ଟା। 8ଟାଠୁ ଚାଲିବା ଏକ୍ସରସାଇଜ କରିବି 10ଟା ପର୍ଯ୍ୟନ୍ତ। 10ଟା ପରେ ଘରେ ବି କେହି ନଥିବେ, ପାଗ ଭଲ କରିଦେଇଛି, ତ ମା ବି ପଳେଇଯିବେ ଅନ୍ୟ ଘରେ କାମ କରିବା ପାଇଁ। ଆଉ ସାଙ୍ଗମାନେ, ଭଏସ୍ ଦେବାକୁ ପଡ଼ୁଛି, ଯେହେତୁ ମାଇକ୍ ବେଳେବେଳେ ଖରାପ ହେଇଯାଉଛି, ଠିକ୍ସେ ଭଏସ୍ ରେକର୍ଡ଼ ହେଉନି, ସେଥିପାଇଁ ଭଏସ୍ ଦେଉଛି ପୁଣି ଥରେ।
ଆଉ ଏଇଠି ମୁଁ ଚାଲିବା ଏକ୍ସରସାଇଜ 10ଟା ପର୍ଯ୍ୟନ୍ତ ହିଁ କରିପାରିବି ସାଙ୍ଗମାନେ। ଏମିତି ଯେଉଁଦିନ ମା କାମକୁ ପଳେଇ ଯାଆନ୍ତି, ତ ସେଇଦିନ କମ୍ ଟାଇମ୍ ଚାଲିବା ଏକ୍ସରସାଇଜ କରୁଛି, ଘଣ୍ଟାଟେ ଦେଢ଼ ଘଣ୍ଟାଟେ ଏମିତି ହେବ। କିନ୍ତୁ ରାତିରେ ସମସ୍ତେ ଥିବେ ଘର ଲୋକ, ସେଥିପାଇଁ ସନ୍ଧ୍ୟା ଟାଇମ୍ରେ ଆଉ ରାତିରେ ଅଧିକା ଏକ୍ସରସାଇଜ କରିବି। ଚାଲିବା ଏକ୍ସରସାଇଜ ୱାର୍କର ଧରିକି ଚାଲିବା ଟାଇମ୍ରେ ବି ସାନ ମାମୁଁ ହେଲ୍ପ କରିଦେବେ। ଦିନ ବେଳେ ତ ସାନ ମାମୁଁ ବି ନଥିବେ, ଗାଈ ଚରାଇବା ପାଇଁ ପଳେଇ ଯାଉଛନ୍ତି ଜଙ୍ଗଲକୁ। ତ ବହୁତ ଅସୁବିଧା ହେଉଛି, ଦିନ ସାରା ରୁମ୍ରେ ହିଁ ଏକା ରହିବାକୁ ପଡ଼ୁଛି। ଘରେ ବି ପୁରା ଖାଲି ହେଇଯାଇଥିବ। ଆଈମା ଥିବେ, ଆଈମା ତ କିଛି କରିପାରିବେନି, ତଳେ ଓହ୍ଲେଇ ଦେଇ ବି ପାରିବେନି। ଆଉ ସାଙ୍ଗମାନେ, ଆଜି ଅଷ୍ଟମୀ, ଆମ ଘରେ ଗାଈମାନଙ୍କୁ କରାହେଉଛି ପୂଜା। ତ ଚାଲନ୍ତୁ ଯିବା ବାଡ଼ି ପଟେ। ତ ସାଙ୍ଗମାନେ ଦେଖନ୍ତୁ, ଅଷ୍ଟମୀ ଦିନ ସାନ ମାମୁଁ ଆସିଛନ୍ତି ଗୁହାଳରେ। ଆଜି ଗାଈମାନଙ୍କୁ ଦିଆହବ ଏଇ ବର୍ଷର ପ୍ରଥମ ଧାନରୁ ଯେଉଁ ଚାଉଳ ବାହାର କରାଯାଇକି ଭାତ କରାଯାଏ, ସେଇଟା ପ୍ରଥମେ ଆମର ଗୋମାତାକୁ ଦିଅନ୍ତି, ତାପରେ ଘରେ ରୋଷେଇ ହେବ। ଆଜି ଅଷ୍ଟମୀ ଦିନ ଏମିତି କରନ୍ତି। ତ ବର୍ତ୍ତମାନ ଯେଉଁଟା ନୂଆରେ ଚାଷ କରାଯାଇଥିଲା, ବିରି, ଝୁଡ଼ୁଙ୍ଗ ଯେଉଁଟା ବି ଆଉ ଧାନ, ଏଗୁଡ଼ାକ ସେଠିରେ ରୋଷେଇ ହୁଏ ଆଉ ଦିଆଯାଏ। ଗାଈମାନେ ଖାଇସାରିଲା ପରେ ଦେଖନ୍ତୁ, ଏବେ ପିଲାମାନେ ସେଇଟା ଟିକେ ଟିକେ ଖାଆନ୍ତି। ଯେଉଁଟା ଗାଈମାନେ ଖାଇଥିବେ, ସେ ଯେଉଁ ଅନ୍ନ ଭୋଗ ଖାଇସାରିଲା ପରେ ଘରର ସମସ୍ତେ ଖାଇବେ। ମୁଁ ତ ଚାଲିବା ଏକ୍ସରସାଇଜ କରୁଛି, ଗାଧେଇନି, ନହେଲେ ଖାଇଥାନ୍ତି। ଆଉ ଏଇପଟେ ସାନ ଭଉଣୀ ନେଇକି ଆସିଥିଲେ, ବର୍ତ୍ତମାନ ମା ବି ଅଛନ୍ତି। ଆଉ ଆମ ଘର ପାଖର ଛୋଟ ଛୋଟ ପିଲାମାନେ ମଧ୍ୟ ଖାଇବା ପାଇଁ ପଳେଇ ଆସିଲେଣି। ତ ସାଙ୍ଗମାନେ, ଏଇ ବର୍ଷର ଯେଉଁ ଜମିରେ ଦାନ କରିଥିଲେ ସାନ ମାମୁଁ, ସେଇଟା ଅଳ୍ପ ଟିକେ କାଟିକି ଆଣିଲେ, ତାପରେ ଚାଉଳ କଲେ ଆଉ ରୋଷେଇ କରିକି ଦେଇଦେଲେ। ଆଈ ମା ବି ଖାଇବା ପାଇଁ ପଳେଇ ଆସିଲାଣି। ତ ଦୁଇଟା ବଳଦ ଦ୍ୱାରା ହିଁ ଯେଉଁ ଜମିରେ ଧାନ ଲଗାଯାଏ ସେଇଠି ହଳ କରନ୍ତି। ଏଇ ଯେଉଁ ସାନ ମାମୁଁଙ୍କର ଦୁଇଟା ବଳଦ ଦ୍ୱାରା ହିଁ, ଘରେ ଟ୍ରାକ୍ଟରରେ କେବେ ହଳ କରନ୍ତିନି କି ମେସିନରେ ହଳ କରନ୍ତିନି, କେବଳ ବଳଦ ସାହାଯ୍ୟରେ କରାଯାଏ। ସେଥିପାଇଁ ଗାଁରେ ଯାହା ଯାହା ଘରେ ଏଇ ଯେଉଁ ବଳଦ ଅଛି, ସମସ୍ତଙ୍କ ଘରେ ଆଜି ବର୍ଷର ପ୍ରଥମ ଫସଲରୁ ଯେଉଁଟା ରୋଷେଇ ହୁଏ, ଧାନ ହଉ କି ବିରି ହଉ କି କୋଳଥ ହଉ, ଝୁଡ଼ୁଙ୍ଗ ହଉ, ଯେଉଁଟା ବି, ସେଇଟା ରୋଷେଇ କରିକି ଆଜି ଦିଆଯାଏ। ତାପରେ ଘର ଲୋକ ଖାଆନ୍ତି। କିନ୍ତୁ ତା ପୂର୍ବରୁ ଘରେ ଚାଉଳ ନଥିଲେ ବି ନିଜେ ଖାଇବେନି, ଯେଉଁଟା ହଳମାନଙ୍କୁ ଦିଆହେଲା ପରେ ହିଁ ଖାଇବେ। ତ ସାଙ୍ଗମାନେ, ଏମିତି ଅଷ୍ଟମୀ ଦିନ ଘରେ ଯେଉଁ ଯାହା ଯାହା ଘରେ ଏଇ ଯେଉଁ ଗାଈ ବଳଦ ଥିବେ, ତ ସମସ୍ତଙ୍କ ଘରେ ଏମିତି କରନ୍ତି ଆଉ ସମସ୍ତେ ସେଇଥିରୁ ଟିକେ ଟିକେ ଖାଆନ୍ତି ଗାଈ ଖାଇସାରିଲା ପରେ। ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି 10:30। ବର୍ତ୍ତମାନ ପଳେଇବି ରୁମ୍କୁ, ଯେହେତୁ ମା ବି ପଳେଇ ଯିବେ ଏବେ କାମକୁ, ସାନ ମାମୁଁ ବି ନଥିବେ, ପଳେଇ ଯିବେ ଗାଈ ଚରାଇବା ପାଇଁ, ଘରେ କେହି ନଥିବେ। ରୁମ୍କୁ ତ ଏକା ଚଢ଼ି ପାରୁନି, ବାହାରେ ହିଁ ରହିବାକୁ ପଡ଼ିବ। ସେଥିପାଇଁ 10:30 ପର୍ଯ୍ୟନ୍ତ ହିଁ ବାହାରେ ରହିବାକୁ ହେଉଛି। ଯେଉଁଦିନ ଘରେ ଲୋକ ଥିବେ ସେଇଦିନ କିଛି ଅସୁବିଧା ହେଉନି। ତ ଏଇ ପାଖରେ ଏମିତି ଓହ୍ଲେଇ ଦେବେ ସାନ ମାମୁଁ। ତ ସାଙ୍ଗମାନେ ଦେଖନ୍ତୁ, ମା ବି ପଳେଇ ଗଲେଣି ଧାନ କାଟିବା ପାଇଁ, ଅନ୍ୟ ଘରେ ଦା ଧରୁଛନ୍ତି। ଆଉ ଖାଇବା ମୋର ଏଇଠି ରଖିଦେଇଛନ୍ତି, ନିଜେ ବାଢ଼ିକି ଖାଇବି। ତା ପୂର୍ବରୁ ସବୁ କାମ ସାରି ଦେଇକି ପଳେଇ ଯାଆନ୍ତି ଆଉ ରୁମ୍ରେ ମୋର କିଛି ଅସୁବିଧା ହେବନି। ମା ତ ପଳେଇ ଗଲେଣି, ଭାତ ହଟକେସରେ ରଖିଦେଇଛନ୍ତି, ବର୍ତ୍ତମାନ କାଢ଼ିବା ଏବେ ଉଷୁନା ଚାଉଳ ଭାତ ମୋ ପାଇଁ। କାଢ଼ି ବି ହଉନି, ହେଇଗଲା। ତ ଦେଖନ୍ତୁ, ହଟକେସରେ ରଖିଦେଇଥିଲେ ଭାତ ଆଉ ଏଇଟା ଆଳୁ ଭଜା, ତା ସହିତ ଯେଉଁ ଗୋମାତାମାନଙ୍କ ପାଇଁ ରୋଷେଇ ହେଇଥିଲା ସେଇଥିରୁ ଡାଲି ଟିକେ ରଖିଦେଇଛନ୍ତି, ବିରି, ଝୁଡ଼ୁଙ୍ଗ, ତାପରେ ମୂଳା ପଡ଼ିଛି ବୋଧେ, ଯେଉଁଟା ଆମ ବାଡ଼ିରେ ଚାଷ କରାହେଇଥିଲା, ସେଇଟା ଆଣିକି ଦେଇ ଦେଇଛନ୍ତି। ଭାତ ତ ଖାଇସାରିଥିଲି ମୁଁ ଗାଧେଇକି ସେଇପଟେ। ତ ବର୍ତ୍ତମାନ ଖାଇବା। ତ ସାଙ୍ଗମାନେ, ଝୁଡ଼ୁଙ୍ଗ ଆଉ ବିରି ମିକ୍ସ ଡାଲି କାଲି ବି ହେଇଥିଲା ଝୁଡ଼ୁଙ୍ଗ ଡାଲି। ଆଉ ଏବେ ଏଇଟାକୁ ଭଜାକୁ ବି ଭାତରେ ଧରିଦେବି। ଘରେ ବି କେହି ନାହାନ୍ତି, ଆଈମା ଅଛନ୍ତି ସେଇପଟେ। ତ ଖାଇବା। ଆଉ କନ୍ଦା ପଡ଼ିଛି, ସାରୁ ପଡ଼ିଛି, ସାରୁ ବି ଲଗାଇଥିଲା ଯେଉଁଟା ଆମ୍ବ ବଗିଚା ଅଛି ସେଇଠି। ତ ଆଜିର ଖାଇବା ଗୋମାତାଙ୍କ ପାଇଁ ଯେଉଁଟା ରୋଷେଇ ହେଇଥିଲା ସେଇଟା ସହିତ ଖାଇବି ମୁଁ।
ତ ଏଇ ଯେଉଁ ଅଷ୍ଟମୀ ଦିନ ଯାହା ବି ଚାଷବାସ କରାହେଇଥାଏ, ସେଠରୁ ଆଣିକି ରୋଷେଇ କରିକି ଦିଅନ୍ତି। ତ ଗୋମାତା ଖାଇସାରିଲା ପରେ ଘର ଲୋକ ସେଠରୁ ଖାଇବେ। ତ ସାନ ମାମୁଁ ଥିଲେ, ଏବେ ସାନ ମାମୁଁ ପଳେଇଯିବେ ଗାଈ ଚରେଇବା ପାଇଁ। ଘରେ ବି କେହି ନାହାନ୍ତି ଏବେ, ତ ଖାଇକି ରୁମ୍ ଭିତରେ ହିଁ ରହିବାକୁ ପଡ଼ିବ। ଆଉ ପରିବାର ଚଳିବା ପାଇଁ ମା ଅନ୍ୟ ଘରେ ପଳେଇ ଯାଆନ୍ତି କାମ କରିବା ପାଇଁ। ତ ସାଙ୍ଗମାନେ, ଗାଁରେ ପ୍ରାୟତଃ ସମସ୍ତଙ୍କ ଘରେ ବଳଦ 4ଟା 6ଟା ଏମିତି ଥିଲା, କିନ୍ତୁ ଏବେ ପ୍ରାୟତଃ କାହା ଘରେ ନାହିଁ। ଆମ ଘରେ ବି 2ଟା ଥିଲା, କିନ୍ତୁ ଏବେ ସାନ ମାମୁଁ ହିଁ ଜଣେ ହଳ କରନ୍ତି। ତ ସେଥିପାଇଁ ସାନ ମାମୁଁଙ୍କ ପାଇଁ ସେ ଯେଉଁ 2ଟା ହଳ ଅଛି, 2ଟା ହଳରେ ଘର ଜମି କାମରେ ହେଇଯାଉଛି। ଆଉ ଟ୍ରାକ୍ଟରରେ ହଳ କରିବାକୁ ପଡ଼ୁନି, କେବଳ ହଳରେ ହିଁ କାମ ହେଇଯାଉଛି। ତ ସେଥିପାଇଁ ଏଇ ଦିନରେ ଯାହା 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 ଘରେ ବଳଦ ଗାଈ ଏଗୁଡ଼ାକ ଥାଆନ୍ତି, ଗୋମାତା, ତ ବର୍ଷର ଯେଉଁ ଫସଲ ହେଇଥିବ ସେଇଠିରୁ ନେଇକି ଆଣିକି ରୋଷେଇ କରନ୍ତି ଆଉ ଦେଇଦିଅନ୍ତି ପ୍ରଥମେ, ତାପରେ ଘର ଲୋକମାନେ ଖାଇବା ଆରମ୍ଭ କରନ୍ତି। ତ ସାଙ୍ଗମାନେ, ଆଈମା ବର୍ତ୍ତମାନ ବାସନ ନେଇକି ପଳେଇଯିବେ ବାଡ଼ି ପଟେ। ଆଉ ଘରେ ବି ଏବେ କେହି ନାହାନ୍ତି। ଆଈମା ତ ଏଇ ପାଖରେ ଓହ୍ଲେଇ ଦେଇପାରିବେନି, ସେଥିପାଇଁ ରୁମକୁ ଆସିବାକୁ ପଡ଼ୁଛି। ଯଦି ଆଈମା ଓହ୍ଲେଇ ପାରିଥାନ୍ତେ ଆଉ ମୋତେ ଏଇ ପାଖରେ ଟିକେ ଟେଲି ଦେଇଥାନ୍ତେ, ତାହେଲେ ବାହାରେ ଥାନ୍ତି, କିନ୍ତୁ ଆଈମା ପାରିବେନି। ସେଥିପାଇଁ ମା, ସାନ ମାମୁଁ, ମଝିଆ ମାମୁଁ ସମସ୍ତେ ପଳେଇ ଯାଆନ୍ତି। ପୁଣି ସେଇ 4ଟା 5:30 ଏମିତି ଟାଇମ୍ରେ ଆସନ୍ତି, ଓହ୍ଲେଇ ଦେବେ ମୋତେ। ଆଉ ମଝିଆ ମାମୁଁ ଘର ବି କେହି ନାହାନ୍ତି। ତ ଏବେ ଏକୁଟିଆ ରହିବି ଦିନ ସାରା। 4ଟାରେ ପୁଣି ଏଇ ପାଖରେ କେହି ଓହ୍ଲେଇ ଦେଲେ ପଳେଇବି ସେଇପଟେ ଚାଲିବା ପାଇଁ। ତ ଯେବେଠୁ ଏକ୍ସରସାଇଜ କରୁଛି ଫିଜିଓଥେରାପିର, ରିକଭରି ବି ହେଉଛି ଟିକେ ଟିକେ, ସେଥିପାଇଁ ଘରେ ଫିଜିଓଥେରାପିର ଏକ୍ସରସାଇଜ କରୁଛି। ଆଉ ଯେତେବେଳେ ବସି ପାରୁନଥିଲି, ସେଇ ଟାଇମ୍ରେ ଦିନ ସାରା ରାତି ସାରା ମୋ ପାଖରେ କେହି ଜଣେ ରହୁଥିଲେ, କିନ୍ତୁ ଏବେ ଛାଡ଼ିକି ଗଲେ ବି ଆରାମସେ ମୁଁ ମୋର ନିଜ କାମ କରିଦେଉଛି। ତ ଏବେ ଜଣେ ହିଁ ରହିବି, କେହି ଜଣେ ଆସିଲେ ହିଁ ଏଇ ପାଖରେ ଓହ୍ଲେଇ ଦେବେ, 4ଟାରେ ଯିବି, ନହେଲେ ଜଣେ ଏଇ ପାଖରେ ଓହ୍ଲେଇ ପାରୁନି, ଓହ୍ଲେଇଲେ ପଡ଼ିଯାଉଛି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।